ରାସ୍ତା ଅବରୋଧ କରିବାର ଉଦ୍ଦେଶ୍ୟ, ଦୀର୍ଘ 2 ବର୍ଷ ହେଲାଣି ମ୍ୟୁନିସିପାଲିଟିର ଏହି ରାସ୍ତା ବିନା ନିର୍ମାଣରେ, ବିନା କାମରେ ପଡ଼ିକି ଅଛି, ଯେଉଁଥିରେ ଆଣ୍ଠିଏ ଲେଖାଏଁ ପାଣି ଜମିକି ଅଛି। ଖରାଦିନେ ଯାହା ହଉ ସାଇଡ଼୍ ଦେଇକି ଚାଲି ହେଉଛି, କିନ୍ତୁ ବର୍ଷା ଦିନରେ ଯାଇ ହେଉନି, ଯେଉଁଥିରେ ମାଛ ଚାଷ କରିହେବ ଏମିତି ପରିସ୍ଥିତି ରାସ୍ତାର। ଏହି ରାସ୍ତା ଦେଇକି ପାଖାପାଖି 50 ଖଣ୍ଡ ଗାଁର ଲୋକ ଯିବା ଆସିବା କରନ୍ତି, କିନ୍ତୁ ସରକାର ଏବଂ ପ୍ରଶାସନ ଅଧିକାରୀମାନେ ନୀରବ ଅଛନ୍ତି। ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପାଇଁ ଆମେ ଆଜି ଅଳ୍ପ ସମୟ ପାଇଁ ପ୍ରତିବାଦ କଲୁ, ରାସ୍ତାକୁ ଅବରୋଧ କଲୁ। ଯଦି ଏହାର ମରାମତି କରା ନଯାଏ, ଆଗାମୀ ଦିନରେ ଏହି ପ୍ରତିବାଦ ଏବଂ ଏହି ସଭା ଆହୁରି ଜୋରଦାର କରାହେବ ଏବଂ ସରକାରଙ୍କୁ ଏହା ସୂଚାଇ ଦେବାକୁ ଚାହେଁ, ଆପଣ ତୁରନ୍ତ ଏହାର ନିର୍ମାଣ ପାଇଁ ବା ମରାମତି ପାଇଁ କାର୍ଯ୍ୟ କରିବା।
ଏଇଠୁ ମାଲକାନଗିରି 2 କିଲୋମିଟର ଦୂରରେ ମାତ୍ର। ଆମର ଯେ ଗାଁର ପୋଜିସନ୍, ମେନ୍ ରୋଡ଼ର ପୋଜିସନ୍, ଆମର ଯଦି ମେଡ଼ିକାଲ ପହଞ୍ଚିବୁ, ଆମର ଏଇଠୁ ଅଧଘଣ୍ଟା ଉପରେ ଲାଗୁଛି ମେଡ଼ିକାଲ ଯିବା ପାଇଁ। ଆମର ଯେ ଅବସ୍ଥାରେ ମ୍ୟୁନିସିପାଲିଟି ଭିତରେ ଅଛୁ, ସେ ଅବସ୍ଥାରେ ରୋଡ଼ରେ ବର୍ତ୍ତମାନ ସେ ରୋଡ଼ ଉପରେ ମାଛ ଛାଡ଼ିକି ମାଛ ଚାଷ କରିବା ଅବସ୍ଥାରେ ଅଛୁ। ଆଣ୍ଠୁଏ ଆଣ୍ଠୁଏ ପାଣି ସେଠି। ଯେମିତି ଅବସ୍ଥାରେ ଯଦି ଆମେ ଥିବୁ, ସେ ଯେତେବେଳେ ଭୋଟ ହେଉଛି, ଭୋଟରେ ଆମେ ଯଦି କହୁଛୁ ଆମ ରୋଡ଼ ପାଇଁ ଆଗେ ମରାମତି କରାଯାଉ, କହୁଛି ଏବେ ଆମେ 15 ଦିନ ଭିତରେ କରିଦେବୁ, ହେଲେ ଆଉ କିଏ ପରେ ଦେଖା ଦର୍ଶନ କରୁନାହିଁ। ଏତେ ଭୋଟ ହେଇଗଲା କେବେ, ଏବେ 2 ବର୍ଷ ହେଇଗଲା ମଧ୍ୟ ଆମ ରୋଡ଼ରେ କିଛି ମରାମତି କିଛି ନାହିଁ। ପେସେଣ୍ଟ ଯଦି ନେବାର ଅଛି, ସିରିୟସ୍ ପେସେଣ୍ଟ ହେଲେ ଏଇଠୁ ମାଲକାନଗିରି ଯିବା ପାଇଁ 2 କିଲୋମିଟରରେ ଅଧଘଣ୍ଟା ଉପରେ ଲାଗୁଛି। ଆମ୍ବୁଲାନ୍ସ ବି ଭଲ ଭାବରେ ଚାଲିପାରୁନାହିଁ। ଆଉ କେଉଁ ହାର୍ଟର ପେସେଣ୍ଟ ହେଲେ ସେ ଯିବା ବି କଷ୍ଟ, ସେ ଯାଇ ବି ପାରୁନାହିଁ। ଏମିତି ଅବସ୍ଥାରେ ହେଉଛି। ରୋଡ଼ର ମରାମତି ନ କଲା ତ ଆମେ ରୋଡ଼ ପୁରା ବନ୍ଦ କରିକି ଆମେ ଗାଁ ଲୋକ ପୁରା ବସିଯିବୁ ଏଠି।
ପବିତ୍ର ଘୋଷଯାତ୍ରା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ସେବା ଜାରି ରହିଛି। ଭକ୍ତମାନଙ୍କ ଯାତ୍ରାକୁ ସୁଖଦ ଓ ଆରାମଦାୟକ କରିବା ପାଇଁ ରେଳବାଇ ଦ୍ୱାରା ପୁରୀ ଧାମକୁ ସ୍ୱତନ୍ତ୍ର ଟ୍ରେନ୍ ସହ ଅତିରିକ୍ତ ଟିକେଟ କାଉଣ୍ଟର, ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ବ୍ୟାଟେରୀ ଚାଳିତ କାର, ଚିକିତ୍ସା ବ୍ୟବସ୍ଥା, ସହାୟତା କେନ୍ଦ୍ର ଓ ବିଶ୍ରାମ କେନ୍ଦ୍ର ଇତ୍ୟାଦି ସୁବିଧା ଉପଲବ୍ଧ କରାଯାଇଛି।